ପଶ୍ଚିମ ଏସିଆରେ ଯୁଦ୍ଧ ନେଉଛି ଭୟଙ୍କର ରୂପ। ଗୋଟିଏ ପଟେ Iran ଏବଂ ଆମେରିକା ମଧ୍ୟରେ ସିଧାସଳଖ ଯୁଦ୍ଧ ଚାଲିଥିବା ବେଳେ ଅନ୍ୟପଟେ Hormuz ପ୍ରଣାଳୀକୁ ନେଇ ବିଶ୍ୱ ରାଜନୀତିରେ ଦେଖାଦେଇଛି ବଡ଼ ଧରଣର ବିଭାଜନ। ନିଜର ପୁରୁଣା ସହଯୋଗୀ ଦେଶଗୁଡ଼ିକ ଆମେରିକା ରାଷ୍ଟ୍ରପତି Donald Trumpଙ୍କ ପ୍ରସ୍ତାବକୁ ସିଧାସଳଖ କରିଦେଇଛନ୍ତି ପ୍ରତ୍ୟାଖ୍ୟାନ। ସେପଟେ କିନ୍ତୁ Trump ନଇବା ପରିବର୍ତ୍ତେ ଦେଇଛନ୍ତି କଡ଼ା ଚେତାବନୀ। ଦେଖନ୍ତୁ ଏହି report.
Hormuz ପ୍ରଣାଳୀକୁ ନେଇ ମହାଶକ୍ତି ମଧ୍ୟରେ ଫାଟ। Trumpଙ୍କ ଚେତାବନୀ, ୟୁରୋପର ନା। ରଣକ୍ଷେତ୍ର ପାଲଟିଛି Strait of Hormuz. Iranର କଡ଼ା ଆଭିମୁଖ୍ୟ ଯୋଗୁଁ ବିଶ୍ୱ ବଜାରରେ ତୈଳ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଏହି ସଙ୍କଟ ସମୟରେ ଆମେରିକା ରାଷ୍ଟ୍ରପତି Donald Trump ଏକ ବିଶାଳ ନୌସେନା ମେଣ୍ଟ ଗଠନ କରିବାକୁ ଚାହିଁଥିଲେ, କିନ୍ତୁ ତାଙ୍କୁ ଲାଗିଛି ଶକ୍ତ ଝଟକା। France, Germany, Japan ଏବଂ Australia ଭଳି ଶକ୍ତିଶାଳୀ ଦେଶଗୁଡ଼ିକ ମେଣ୍ଟରେ ସାମିଲ ହେବାକୁ ସିଧାସଳଖ ମନା କରିଦେଇଛନ୍ତି। ସେହିପରି Germany, Italy ଏବଂ Greece ମଧ୍ୟ ସାମରିକ ଅପରେସନରେ ସାମିଲ ହେବାକୁ ମନା କରିଛନ୍ତି। ସହଯୋଗୀ ସମର୍ଥନ କରିବାକୁ ମନା କରିଦେବା ପରେ ରାଷ୍ଟ୍ରପତି Trump ନିଜର ଚିରାଚରିତ ଅନ୍ଦାଜରେ ଦେଇଛନ୍ତି ପ୍ରତିକ୍ରିୟା। ସେ କହିଛନ୍ତି, ଆମକୁ କାହାର ସାହାଯ୍ୟ ଦରକାର ନାହିଁ, ଆମେ ଏକାକୀ ଲଢ଼ିବାକୁ ସକ୍ଷମ। Trump NATO ସଦସ୍ୟଙ୍କୁ କଡ଼ା ଭାଷାରେ ସମାଲୋଚନା କରି କହିଛନ୍ତି ଯେ ସେ କେବଳ ସେମାନଙ୍କର ବିଶ୍ୱସନୀୟତା ପରଖିବା ପାଇଁ ସହାୟତା ମାଗିଥିଲେ। Trumpଙ୍କ ମତରେ ଆମେରିକା ବର୍ଷ ବର୍ଷ ଧରି ଏହି ଦେଶଗୁଡ଼ିକୁ ସୁରକ୍ଷା ଦେଇ ଆସୁଛି, କିନ୍ତୁ ସମୟ ଆସିଲେ ସେମାନେ ପଛକୁ ହଟି ଯାଉଛନ୍ତି।
We strongly encourage other nations whose economies depend on the Strait far more than ours. We get less than 1% of our oil from the Strait, and some countries get much more. So we want them to come and help us with the Strait. We have it in very good shape. Numerous countries have told me they're on the way. Some are very enthusiastic about it, and some aren't. Some are countries that we've helped for many, many years. We've protected them from horrible outside sources, and they weren't that enthusiastic. And the level of enthusiasm matters to me. We have some countries where we have 45,000 soldiers, great soldiers, protecting them from harm's way. And we have done a great job. And when we want to know, do you have any minesweepers? Well, would rather not get involved, sir. I said, for you mean for 40 years we're protecting you, and you don't want to get involved in something that is very minor. Very few shots going to be taken because they don't have many shots left. I don't do a hard sell on them because my attitude is we don't need anybody. We're the strongest nation in the world. We have the strongest military by far in the world. We don't need them.
ଫେବୃଆରୀ 28 ତାରିଖରେ ଆରମ୍ଭ ହୋଇଥିବା ଯୁଦ୍ଧ ଏବେ ନେଇଛି ଭୟଙ୍କର ମୋଡ଼। ଆମେରିକା ଆଉ ଇସ୍ରାଏଲର ମିଳିତ ଆକ୍ରମଣରେ Iranର ସର୍ବୋଚ୍ଚ ନେତା Ayatollah Ali ଖାମନେଇଙ୍କର ମୃତ୍ୟୁ ପରେ ଏବେ Iran ପ୍ରତିଶୋଧ ନେବା ପାଇଁ ଆରମ୍ଭ କରିଛି ତୈଳ ଯୁଦ୍ଧ।
ନୂଆ ସର୍ବୋଚ୍ଚ ନେତା Mojtaba ଖାମନେଇଙ୍କ ନିର୍ଦ୍ଦେଶ କ୍ରମେ Hormuz ପ୍ରଣାଳୀକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। 15ରୁ ଅଧିକ ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ କରାଯାଇଛି। ଅନ୍ୟପଟେ Hormuz ପ୍ରଣାଳୀ ବନ୍ଦ ହେବା ଫଳରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର barrel ପିଛା $100 ଅତିକ୍ରମ କରିଛି। ୟୁରୋପୀୟ ସଂଘର ବୈଦେଶିକ ନୀତି ମୁଖ୍ୟ କାଜା Kallas କହିଛନ୍ତି ଯେ ତେଲ ଦର ବଢ଼ିବା ଦ୍ୱାରା Russia ଉପକୃତ ହେଉଛି, ଯାହା Ukraine ଯୁଦ୍ଧ ପାଇଁ ପାଣ୍ଠି ଯୋଗାଉଛି। କିନ୍ତୁ ଏହା ସତ୍ତ୍ୱେ କୌଣସି ବି ଦେଶ ଏହି ଯୁଦ୍ଧରେ ସିଧାସଳଖ ଭାବେ ନିଜର ନୌସେନାକୁ ପଠାଇବାକୁ ଚାହୁଁନାହାନ୍ତି।
ଆମେରିକା ଓ ତାର ସହଯୋଗୀ ରାଷ୍ଟ୍ରମାନଙ୍କ ଭିତରେ ବଢୁଥିବା ଦୂରତା ଏବେ ବିଶ୍ୱ ରାଜନୀତିରେ ସୃଷ୍ଟି କରିଛି ନୂଆ ମୋଡ଼। ଗୋଟେ ପଟେ ଆମେରିକାର make ଆମେରିକା great ଏଗେନ୍ର ନୀତି ଏବଂ ଅନ୍ୟପଟେ Europe ଦେଶଗୁଡ଼ିକର ସୁରକ୍ଷା ଚିନ୍ତା। ସେପଟେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଏବେ ତୃତୀୟ ବିଶ୍ୱଯୁଦ୍ଧର epicentre ହେବା ନେଇ ବଡ଼ ଚର୍ଚ୍ଚା ସୃଷ୍ଟି ହୋଇଛି।
ବର୍ତ୍ତମାନ ପରିସ୍ଥିତିରେ ଆମେରିକା ନୌସେନା ଏକାକୀ Hormuz ପ୍ରଣାଳୀ ଉପରେ ପହରା ଦେବାକୁ ନିଷ୍ପତ୍ତି ନେଇଛି, କିନ୍ତୁ ବିଶ୍ୱ ଶକ୍ତିଗୁଡ଼ିକ ମଧ୍ୟରେ ଥିବା ଏହି ମତଭେଦ ପଶ୍ଚିମ ଏସିଆକୁ ଏକ ବଡ଼ ଧରଣର ବିନାଶ ଆଡ଼କୁ ଠେଲି ଦେଇପାରେ। Report, News18 Odia।